ବର୍ଷର ସବୁ ସମୟରେ ସମସ୍ତ ପ୍ରକାର ପନିପରିବାର ବଜାରରେ ସମାନ ଚାହିଦା ନଥାଏ। କେତେବେଳେ କାହାର ଦାମ ବଢ଼ିଯାଏ, ପୁଣି ଆଉ କାହାକୁ ଚାଷୀଙ୍କୁ ଶସ୍ତାରେ ବିକିବାକୁ ପଡ଼େ। ତେଣୁ ଯଦି କୌଣସି ଚାଷୀ ନିଜର ସବୁଯାକ ଜମିରେ କେବଳ ଗୋଟିଏ ପ୍ରକାର ପରିବା ଫସଲ କରେ ଏବଂ ଅମଳ ବେଳକୁ ଯଦି ତାହାର ଚାହିଦା ନଥାଏ, ତେବେ ବିଚରା ଚାଷୀକୁ କ୍ଷତି ସହିବାକୁ ପଡ଼େ। ତେଣୁ ସବୁତକ ଜମିରେ ଗୋଟିଏ ପ୍ରକାର ଚାଷ ନକରି ଏହାକୁ ବିଭିନ୍ନ ପରିବାରେ ବାଣ୍ଟି ଦେଇଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରାଡ଼ ତଣ୍ଡିକଣା ଗାଁର ଚାଷୀ ସଞ୍ଜୟ ଓଝା।
2.5 ଏକରରୁ 3 ଏକର ଭିତରେ ଚାଷ ହେଇଛି। ସବୁ ପ୍ରକାର ବିନି, ବୋଦି, ଶିମ୍ବ, ବାଇଗଣ, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ, କଖାରୁ ସବୁ ହେଇଛି। ଆଉ ଯାହାହେଲେ ବର୍ଷକୁ ଲକ୍ଷେ ଦେଢ଼ ଲକ୍ଷ ଭିତରେ ରୋଜଗାର ହୁଏ। ଆଉ ଆମ ବାପା କରୁଥିଲେ ଚାଷ, ଆମେ ନିଜେ ଶିଖିଛୁ ବାପାଙ୍କଠୁ, ଚଲେଇଛୁ। ଆଉ
ବାପାଙ୍କ ଠାରୁ ଚାଷ କାମ ଶିଖି ଏହାକୁ ବୃତ୍ତି ଭାବେ ଗ୍ରହଣ କରିନେଇଛନ୍ତି ସଞ୍ଜୟ। ତେବେ ଆଜିର ଯୁଗକୁ ଦେଖି କୃଷି ପ୍ରଣାଳୀରେ ସମୟ ଅନୁସାରେ କିଛି କିଛି ପରିବର୍ତ୍ତନ ବି କରିଛନ୍ତି। ଫଳରେ ଅଧିକ ଅମଳ ମିଳିପାରୁଛି ଓ ରୋଜଗାର ବଢ଼ିଛି। ଚାଷ ହିଁ ତାଙ୍କ ପରିବାର ପାଇଁ ଉପାର୍ଜନର ଏକମାତ୍ର ମାଧ୍ୟମ। ସଞ୍ଜୟ ନିଜ 4 ଏକର ଜମିରେ ବାଇଗଣ, ବିନ୍, ଫୁଲକୋବି, ଶିମ୍ବ, ଝୁଡ଼ଙ୍ଗ, କଖାରୁ ଏମିତି ଅନେକ ପ୍ରକାର ପନିପରିବା ଚାଷ କରିଛନ୍ତି।
ଟୋଟାଲ ବୋଦି 10 ଗୁଣ୍ଠୁ, ବାଇଗଣ 15 ଗୁଣ୍ଠୁ, ବିନ୍ 10 ଗୁଣ୍ଠୁ, କଖାରୁ ଏକରେ, ଶିମ୍ବ 5 ଗୁଣ୍ଠୁ, ଭେଣ୍ଡି 4 ଗୁଣ୍ଠୁ, ଏମିତି ସବୁ ଲାଗିଛି। ଆଉ କୋବି 10 ଗୁଣ୍ଠୁ। ଗୋଟେ ପରିବା କଲେ କ'ଣ ସେମିତି କିଛି ବେନିଫିଟ୍ ହେଇପାରିବନି? ବେନିଫିଟ୍ ହେବନି କିଛି। ବିଭିନ୍ନ ପ୍ରକାର କଲେ ଆ ଦେହରୁ ଲସ୍ ହେଲେ ତା ଦେହରେ ମେକଅପ୍ ହେବ, ଏମିତି ଚାଲିଛି। ଆଉ
ପନିପରିବା ଚାଷ କରି ସଞ୍ଜୟ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଆଉ 8-10 ଜଣ ସ୍ଥାନୀୟ କୃଷି ଶ୍ରମିକଙ୍କୁ ମଧ୍ୟ ରୋଜଗାର।